Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ମୋର ଆନ୍ଧ୍ର ବିଏଡ଼୍ ଦେବାର ସର୍ଟସ୍ ମିନି ବ୍ଲଗ୍ ସେୟାର କରିବା ପାଇଁ ଯାଉଛି। ତେବେ ରାତି ପାଖାପାଖି 2ଟାରେ ଆମେ ପହଞ୍ଚିଯାଇଥିଲୁ ରେଲୱେ ଷ୍ଟେସନରେ, କାହିଁକିନା ଆମର 3ଟାରେ ଟ୍ରେନ୍ ଥିଲା। ଏମାନେ ଏଠି ବହୁତ ମଜାମସ୍ତି କରି କରିକା ଯାଉଥିଲେ। ମୁଁ କିନ୍ତୁ ଏକୁଟିଆଟା ଶୋଇଥିଲି, କାହିଁକିନା ଏମାନଙ୍କ ସିଟ୍ ଠାରୁ ମୋର ଟିକେ ଅଲଗା ଥିଲା ସିଟ୍। ଏମିତି କିଛି ଥିଲା ଆନ୍ଧ୍ରପ୍ରଦେଶର ଭ୍ୟୁ। ବହୁତ ଭଲ ଲାଗିଥିଲା ଦେଖିବା ପାଇଁ, କାହିଁକିନା ଏଇଟା ହେଲା ଆମର ଫାର୍ଷ୍ଟ ଟାଇମ୍ ଆନ୍ଧ୍ରପ୍ରଦେଶ ଆସିବା। ରାତି ପାଖାପାଖି 2ଟାରେ ଆମେ ଓହ୍ଲେଇ ପଡ଼ିଥିଲୁ ନେଲ୍ଲୋର ଷ୍ଟେସନରେ। ଦେଖିପାରୁଥିବେ, ବହୁତ ପିଲା ଯାଉଛନ୍ତି ଏକ୍ଜାମ୍ ଦେବା। ଏବେ ଆମେ ଶୋଇକି ଉଠି ଯାଇଛୁ। ଏବେ ଦିନ 1ଟାରେ ଆମକୁ ଖାଇବା ପାଇଁ ଦେଇଛନ୍ତି ଭାତ ଆଉ ଚିକେନ୍। ଖାଇସାରିବା ପରେ ଆମେ ଲାଗି ପଡ଼ିଲୁ ଆସାଇନମେଣ୍ଟ ଲେଖାରେ। ଆସାଇନମେଣ୍ଟ ଲେଖିବା ମଝିରେ ଜଣାପଡ଼ିଲା ଏକ୍ଜାମ୍ଟି ପୋଷ୍ଟପୋନ୍ ହେଇଯାଇଛି। ହଉ ଛାଡ଼, ଏକ୍ଜାମ୍ ତ ପୋଷ୍ଟପୋନ୍ ହେଲା, ଚାଲ ଟିକେ ଲୋକାଲ୍ ମାର୍କେଟ ବୁଲି ଆସିବା। ଏଠି ଗୋଟେ ମଲ୍କୁ ପଳେଇ ଆସିଛୁ। ମଲ୍ରେ ଏଠି କିଛି ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଶାଢ଼ୀଜ୍, କିଛି ଲେହେଙ୍ଗା ଟ୍ରାଏ କଲୁ। ତା ସହିତ ସପିଂ ସରିବା ପରେ ଏମିତି ଲୋକାଲ୍ ମାର୍କେଟ ବୁଲିକି ଆମେ ପଳେଇ ଗଲୁ ପୁଣି ହୋଟେଲକୁ। ଏବେ ଜଲ୍ଦି ଜଲ୍ଦି ଖାଇବା ସାରି ଦେଇକି, କାହିଁକିନା ରାତି 10ଟାରେ ଟ୍ରେନ୍ ଥିଲା, ସେଥିପାଇଁ ପଳେଇ ଆସିଲୁ ରେଲୱେ ଷ୍ଟେସନ୍। ଏବେ ସକାଳ ହେଇଯାଇଛି। ଆମେ ପାଖାପାଖି ଦିନ 12ଟାରେ ବିଶାଖାପଟ୍ଟନମ ପାଖରେ ଓହ୍ଲେଇ ପଡ଼ିଲୁ। ସେଠୁ ଆମର ବସ୍ ହେଇଥିଲା ଆସିବା ପାଇଁ। ତା ସହିତ ବସ୍ରେ ଆସିବାର ଅଳ୍ପ ବାଟ ପରେ ଆମେ ଗୋଟେ ରେଷ୍ଟୁରାଣ୍ଟ ପାଖରେ ରହିକି ଖାଇବା ପିଇବା ସବୁ ଭଲସେ ସାରିଦେଲୁ। ଖାଇବା ପିଇବା ସାରିକି ପୁଣି ଆଉ ଥରେ ବସ୍ରେ ବସିକି ଟ୍ରାଭେଲ୍ କଲୁ ଭୁବନେଶ୍ୱର ଅଭିମୁଖେ। ଓଡ଼ିଶା ଓ ଆନ୍ଧ୍ର ବର୍ଡ଼ର ପୂର୍ବରୁ ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିଥିଲା। ଭ୍ୟୁକୁ ଏନ୍ଜୟ କରୁ କରୁ ଆମେ ଆସିକି ପହଞ୍ଚିଯାଇଥିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ରାତି 10ଟାରେ ଆମେ ବସ୍ରୁ ଓହ୍ଲେଇକି ଆମ ଗାଡ଼ି ଆମକୁ ନେବା ପାଇଁ ପହଞ୍ଚାଇଥିଲା। ଏବେ ଇଏ ଥିଲା ଆନ୍ଧ୍ରର ସର୍ଟସ୍ ମିନି ବ୍ଲଗ୍। ମୋତେ କମେଣ୍ଟ ସେକ୍ସନରେ ଜଣାଇ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।